କଳାହାଣ୍ଡି ଭବାନୀପାଟଣା ରିଷିଗାଁସ୍ଥିତ ଏସ୍ଏନ୍ ସଭାଗୃହଠାରେ ରିଲାଏନ୍ସ ଫାଉଣ୍ଡେସନ ଓ କଳାହାଣ୍ଡି ମତ୍ସ୍ୟ ବିଭାଗ ମିଳିତ ସହଯୋଗରେ ବିଶ୍ୱ ମତ୍ସ୍ୟ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ କଳାହାଣ୍ଡି, ପ୍ରକଳ୍ପ ନିର୍ଦ୍ଦେଶକ ଜଳଛାୟା ଓ ଲୋକସମ୍ପର୍କ ସୂଚନା ଅଧିକାରୀ କଳାହାଣ୍ଡି, ଉପଖଣ୍ଡ ବନାଞ୍ଚଳ ଅଧିକାରୀ ରାଜେଶ ପଟ୍ଟନାୟକ, ବିରଞ୍ଚି ନାରାୟଣ ରାଉତ, ଅବସରପ୍ରାପ୍ତ ଅତିରିକ୍ତ ମତ୍ସ୍ୟ ଅଧିକାରୀ ଓ ସୁଶୀଲ କୁମାର ବେହେରା, ଡିପିଏମ୍ ରିଲାଏନ୍ସ ଫାଉଣ୍ଡେସନ ପ୍ରମୁଖ ଉପସ୍ଥିତ ରହି ମତ୍ସ୍ୟ ଚାଷର ବିକାଶ କରିବା ପାଇଁ ବିଭିନ୍ନ ଉପାୟ ଓ ପଦକ୍ଷେପ ବିଷୟରେ କହିଥିଲେ। କାର୍ଯ୍ୟକ୍ରମକୁ ପ୍ରଶାନ୍ତି ନାୟକ, ସ୍କିମ୍ ଅଧିକାରୀ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ କର୍ତ୍ତବ୍ୟ ସଂସ୍ଥା ପ୍ରକଳ୍ପ ସଂଯୋଜକ ଶ୍ରୀ ନିରାକାର ଦଣ୍ଡସେନା, ବିକାଶ ଚଣ୍ଡୀ ପ୍ରମୁଖ ସହଯୋଗ କରିଥିଲେ। ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।